ତାଙ୍କର ଏବେ ବିଜେଡିର ପରିବାର ଭିତରେ ଯେଉଁ ବିବାଦ ଚାଲିଛି, ପୁରୁଖା ନେତା ଯେଉଁମାନେ ରାଗିକି ମାନେ ଏମିତି ବାଇଟ୍ ଦେଉଛନ୍ତି, ତାର ଅର୍ଥ ପରିବାର ବିବାଦ ବାହାରେ ପଡ଼ୁଛି। ଶୁଣନ୍ତୁ, ସେ ଯେତେବେଳେ ସରକାରରେ ଥିଲେ ହୁଏତ ସେ ଅଧିକା ଜାଣିଥିବେ ଘୋଡ଼ା ବେପାରଟା କ'ଣ। ଘୋଡ଼ା ବେପାର ବିଜେପି ଜାଣେ ନାହିଁ। ଯେ ସରକାରରେ ଥାଆନ୍ତି ସେ ନିଶ୍ଚୟ ଜିତିବାକୁ ଚାହାନ୍ତି, ଆଉ ସେଇଟାକୁ ଆମେ ଏଇଟା ପଲିଟିକାଲ ଷ୍ଟ୍ରାଟେଜି କୁହାଯାଏ। ଆଉ ହୁଏତ ଏପର୍ଯ୍ୟନ୍ତ ତ ନିର୍ଣ୍ଣୟ ଆସିନାହିଁ। ନିର୍ଣ୍ଣୟ ଆସିଲା ପରେ ଆମେ କହିବୁ ସେଇଟା ଘୋଡ଼ା ବେପାର ହେଇଛି କି କିମ୍ବା ପୂର୍ଣ୍ଣ ସମର୍ଥନରେ ହେଇଛି ଏଇଟା। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତାଙ୍କର ଏବେ ବିଜେଡିର ପରିବାର ଭିତରେ ଯେଉଁ ବିବାଦ ଚାଲିଛି, ପୁରୁଖା ନେତା ଯେଉଁମାନେ ରାଗିକି ମାନେ ଏମିତି ବାଇଟ୍ ଦେଉଛନ୍ତି, ତାର ଅର୍ଥ ପରିବାର ବିବାଦ ବାହାରେ ପଡ଼ୁଛି। ତ ଏଇଟା ବିଜେପି କ'ଣ ବାଇଟ୍ ଦେବ, ବିଜେପି ସେ ବିଷୟରେ କ'ଣ କହିବ, ସେଇଟା ବିଜେଡ଼ି ଲୋକଙ୍କ ଠାରୁ ଆପଣ ନେଇପାରନ୍ତି। କିନ୍ତୁ ଆମେ ସେ ବିଷୟରେ କୌଣସି ଚର୍ଚ୍ଚା ବିମର୍ଶ କରିବାକୁ ଚାହୁଁନାହିଁ। ଆଜି ଆମର ଗୋଟେ ଖୁସିର ମାହୋଲ ଭିତରେ ବି କଟକରେ ଯେଉଁ ଦୁର୍ଘଟଣା ଘଟିଛି ଆମ ଏସ୍ସିବିରେ, ସେଥିପାଇଁ ଆମକୁ ଆଜି ସେଲିବ୍ରେସନର କିଛି ମାହୋଲ ନାହିଁ। କିନ୍ତୁ ଆମେ ବହୁତ ଖୁସି ଯେ କି
ପ୍ରମୁଖ ମୁଦ୍ଦା କ'ଣ, କାହା ପାଇଁ ଆଜି ବିଜୟ ଲାଭ କଲେ ବୋଲି ଆପଣ ଭାବୁଛନ୍ତି?
ଆମର ନୀତି ଆଦର୍ଶକୁ ମାନିକି ଭୋଟ ଦେଇଛନ୍ତି, ଆମ ନେତାମାନେ ଭୋଟ ଦେଇଛନ୍ତି, ଆମ ଏମଏଲଏ ମାନେ ଭୋଟ ଦେଇଛନ୍ତି, ଏଥିରେ ଦ୍ୱିମତ ନାହିଁ। ସେଥିରୁ କ'ଣ ଅଛି, ଆମେ ଆଉ ସେଇଟା କ'ଣ କହିବୁ? ଆଉ କ'ଣ ବିଜେଡ଼ି ଭୋଟ ଦେଇଛି କି ଆମକୁ? ନାହିଁ ନା। ତ ନୀତି ଆଦର୍ଶକୁ ମାନିକି ଆମ ଏମଏଲଏ ମାନେ ଭୋଟ ଦେଇଛନ୍ତି। ଏଠି ଘୋଡ଼ା ବେପାରର କୌଣସି ପ୍ରଶ୍ନ ହିଁ ନାହିଁ। ଘୋଡ଼ା ବେପାର ସେମାନେ ହୁଏତ ମାନେ ଅତୀତରେ କରିଛନ୍ତି, ସେଇଥିପାଇଁ ବାରମ୍ବାର ସେମାନେ ଘୋଡ଼ା ବେପାର ବୋଲି କହୁଛନ୍ତି। କ୍ରସ୍ ଭୋଟିଂ କରିଛନ୍ତି। କ୍ରସ୍ ଭୋଟିଂ ତ ହବ, କାରଣ ସେଟାର ମାନେ ବିବାଦ ଥିଲା ତାଙ୍କ ଭିତରେ। ମୁଁ ଯଦି ଆପଣଙ୍କୁ ଚାହିଁବିନି ଭୋଟ ଦେବା ପାଇଁ, ତାହେଲେ ଆପଣ ମୋତେ ବାଧ୍ୟ କରିବେ ନାହିଁ, ବାଧ୍ୟ ତ କରିପାରିବେନି, କାରଣ ମୁଁ ଇଣ୍ଡିଭିଜୁଆଲ। ଭୋଟ ତ ସେଇଥିପାଇଁ ହୁଏ। ମୁଁ ତ ଜବରଦସ୍ତ ମୋ ନେତାକୁ ବି କହିନାହିଁ, ଏମଏଲଏଙ୍କୁ ବି କହିନାହିଁ କି ଆପଣ ଭୋଟ ଦେବେ। ସେମାନେ ଇଣ୍ଡିଭିଜୁଆଲ କାହାକୁ ବି ଭୋଟ ଦେଇପାରିବେ। ତ ସେମାନେ ତାଙ୍କର ଯେଉଁ ଦଳ ବିବାଦ ଥିଲା, ସେଥିପାଇଁ କ୍ରସ୍ ଭୋଟିଂ କରିଥିବେ।
ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁଭାଷିନୀଙ୍କ ଉପରେ ସମସ୍ତଙ୍କ ନଜର ଥିଲା, ଆଉ ସୁଭାଷିନୀ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି।
ସେଟା ନିର୍ଣ୍ଣୟ ଆସିଲେ ଜଣାପଡ଼ିବ, ସେଟା ଆମେ କ'ଣ କରିବୁ।